ପୁଣି ଚର୍ଚ୍ଚାରେ ଡ଼ାବୁଗାଁ ବିଧାୟକ। ସବୁବେଳେ ନିଜର ଭଲ କାମ ପାଇଁ ଚର୍ଚ୍ଚାରେ ରହୁଛନ୍ତି ଡ଼ାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଶ୍ରମିକମାନଙ୍କୁ ପଲିଥିନ୍ ବାଣ୍ଟିବା ହେଉ, କଦଳ ଧରି ବର୍ଷାରେ ରାସ୍ତା ମରାମତି ହେଉ କିମ୍ବା ଗରିବ ଲୋକଙ୍କ ସହିତ ନାଚିବା, ମନୋରଞ୍ଜନ କରିବା, ପ୍ରତ୍ୟେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ରବିବାର ଡାବୁଗାଁରେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମରେ ଯୋଗଦେଇ ଯେଉଁ କାମ କରିଛନ୍ତି, ସେଥିପାଇଁ ସେ ଅନ୍ୟ ଲୋକ ପ୍ରତିନିଧିମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଜି ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ସରିବା ପରେ ଡାବୁଗାଁ ନୂତନ ବସଷ୍ଟାଣ୍ଡଠାରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 3 ଜଣ ଏବଂ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ସୁଇପରମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସେମାନଙ୍କ ପାଦ ଧୋଇ ଦେଇଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ଉଚ୍ଚ ପ୍ରଶଂସନୀୟ ହୋଇଛନ୍ତି। ଏହି ଭଳିଆ ବିଧାୟକ ପାଇଁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଜକୁ ଗର୍ବିତ ମନେ କରୁଛନ୍ତି। ବହୁତ ବର୍ଷ ପରେ ଏଭଳି ବିଧାୟକ ପାଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଉଛି। ଏଭଳି ବିଧାୟକ ଥିଲେ ସୁନିଶ୍ଚିତ ଡାବୁଗାଁ ଅଞ୍ଚଳର ବିକାଶ ହେବ ବୋଲି ଜନସାଧାରଣମାନେ ମତ ରଖୁଛନ୍ତି। ଡାବୁଗାଁରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।